ଚଳଚଞ୍ଚଳ ରଥଖଳା ପୁରୀରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ରଥ କାମ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଏବଂ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ତେବେ ରଥ ନିର୍ମାଣ ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତିକୁ ଅନୁପାଳନ କରାଯାଉଛି। ରଥଖଳାରେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ନିର୍ମାଣ ହୋଇପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ଜଣାଇ ଦେଇଥିଲେ କେନ୍ଦ୍ର ସରକାର। ତେବେ ରଥଖଳାରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହେବ ନାହିଁ, ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରିବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ରଥଯାତ୍ରା ନିଷ୍ପତ୍ତି ହେବ କି ନାହିଁ ତାହା ରାଜ୍ୟ ସରକାରଙ୍କ ହାତରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। କରୋନା ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଯୋଗୁଁ ରଥ ନିର୍ମାଣ ନେଇ ସସ୍ପେନ୍ସ ଲାଗି ରହିଥିଲା।
ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। କୋଭିଡ଼-19 ସଂକ୍ରମଣର ସେଇ ଯେଉଁ ଭୟ ରହିଛି, ସେଇ ଭୟକୁ ଆଖି ଆଗରେ ରଖି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରାଯାଇ ଏହି ନିର୍ମାଣ କାର୍ଯ୍ୟ ଏଠାରେ ଆରମ୍ଭ କରାଯାଉଛି ଆଜିଠାରୁ। ଏବଂ ବାହାରେ ଯେପରି କଂଗ୍ରିଗେସନ୍ ନ ହୁଏ, ରଥ ନିର୍ମାଣ ସମୟରେ ବହୁ ଲୋକ ଛିଡ଼ା ହେଇଯାଆନ୍ତି ଦେଖିବା ପାଇଁ, ସେଥିପାଇଁ ଏହାକୁ କନା ଦ୍ୱାରା ଆବୃତ କରାଯାଇଛି, ରଥ ଖଳାକୁ କନା ଦ୍ୱାରା ଆବୃତ କରାଯାଇଛି।
ସମସ୍ତଙ୍କ କାମ ବି ଆଜି ଆରମ୍ଭ ହେବ। ଯେହେତୁ ଟେମ୍ପଲ ଅଫିସ କାଲି ଆମକୁ ପ୍ରଶାସନ ଡାକିକିରି ଆମକୁ କଥାବାର୍ତ୍ତା କରିଛନ୍ତି, କଥାବାର୍ତ୍ତା କରିବାକୁ ଆଜି ଆମେ ଆସୁଛୁ। ବାଡ଼େଇକେ ସମସ୍ତେ ସବୁ ରୂପକାରମାନେ ଆସୁଛନ୍ତି। ଆଜି ମାହାଣମାନେ ଆମ ଭାଇମାନେ ସମସ୍ତେ ଆଜି ଆମକୁ କାଠ ଖଣ୍ଡ ଖଣ୍ଡେ ଦେବେ, ଦେଲେ ସେ ଅନୁସାରେ କାମ ଆଜି ଆରମ୍ଭ ହେବ। କାହିଁକି ଚତୁର୍ଥୀ ପଳେଇଲାଣି, ନୃସିଂହ ଚତୁର୍ଥୀ ପଳେଇଲାଣି, ସେ ଅନୁସାରେ ସବୁ କାର୍ଯ୍ୟ କରାଯିବ।
ସେଥିପାଇଁ କପଡ଼ା ବଢ଼ା ହେଇକରି ଆମର ଯେଉଁ ପ୍ରୋଟୋକଲ୍ ଯେଉଁ ଆସିଛି ସେ ଅନୁଯାୟୀ କରାଯିବ।
ରଥଖଳାକୁ ସାନିଟାଇଜ କରାଯିବ?
ସବୁ ଟାଇମ୍ ଟୁ ଟାଇମ୍ ସେସବୁ ଜିନିଷ କରାଯିବ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ତାକୁ ଇଏ କରାଯିବ। ସେଥିପାଇଁ ଆମର କିଛି ଅସୁବିଧା କୌଣସି ଆମର ଭିତରକୁ କୌଣସି ଏକ୍ସେପ୍ଟ ମହାରଣା ଲୋକ ଛଡ଼ା ଆଉ କୌଣସି ଲୋକ ପଶିପାରିବେନି, ସେଥିପାଇଁ ଆମର ପ୍ରଶାସନ ତରଫରୁ ତାକୁ ସିଦ୍ଧାନ୍ତ କରାଯାଇଛି।
ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଣି କି ନାହିଁ ଶୈଳେନ୍ଦ୍ର ଜାଣିବାକୁ ଚାହିଁବୁ। ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଏବଂ ଯେଉଁ ଗାଇଡଲାଇନ୍ ରହିଛି, ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ ମଧ୍ୟ କରାଯାଉଛି ସେଠାରେ ଏବଂ ଧଳା କପଡ଼ା ମଧ୍ୟ ବନ୍ଧାଯାଇଛି, ସମସ୍ତ ପ୍ରକାରର ବ୍ୟବସ୍ଥାକୁ ମଧ୍ୟ ଅନୁପାଳନ କରାଯାଉଛି। କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଣି କି, କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ଅପଡେଟ୍ ସୂଚନା ଆମେ ମଧ୍ୟ ଦେଇସାରିଥିଲୁ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ମାହାର୍ଦ ଆସିଥିଲା, ନଡ଼ିଆ ଆସିଥିଲା, ତା ତିନି ରଥର ତୁମ୍ବ କାଠରେ ଦିଆଯିବା ପରେ ସେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତୁମ୍ବ ବର୍ତ୍ତମାନ କାଟିବା କାର୍ଯ୍ୟ ଆରମ୍ଭ ହେବ। ଭିଡ଼ିଓଗ୍ରାଫର ପ୍ରଦୀପ ଗଇ ସିଧାସଳଖ ସେ ପ୍ରଥମେ ସେ ଦୃଶ୍ୟ ଦେଖାଇ ନେବେ ଯେ ପ୍ରଥମେ ରଥଖଳା ଯେଉଁଭଳି ଭାବରେ ସ୍ଥିର ଥିଲା ଏବଂ ଧୀରେ ଧୀରେ ଏବେ ଚଳଚଞ୍ଚଳ ହେବାରେ ଲାଗିଛି ଏବଂ ତିନି ରଥର ନିର୍ମାଣ କାର୍ଯ୍ୟ ଯାହା ତୁମ୍ବ ବିନ୍ଧ ଅନୁକୂଳ ଯାହା କରାଯାଇଥିଲା ପୂର୍ବରୁ, ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ତିନି ରଥର ମୁଖ୍ୟ ବିଶ୍ୱକର୍ମା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ମାହାର୍ଦ ଏବଂ ଯେଉଁ ନଡ଼ିଆ ପାଇବା ପରେ ତାକୁ କାଠରେ ପକାଇଥିଲେ, ନଡ଼ିଆର ଜଳ ସିଞ୍ଚନ କରିଥିଲେ, ତାପରେ ତୁମ୍ବ କାଟିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆମେ ପୁରା ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ ରହିଛି, ସେ ରଥର ତୁମ୍ବ କାଠ କିଭଳି କଟା ଚାଲିଛି ସେ ଦୃଶ୍ୟ ଦେଖିବା ପାଇଁ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ସେ ଚେଷ୍ଟା କରିବେ। ବର୍ତ୍ତମାନ ତୁମ୍ବ ସିଧାସଳଖ କାଟିବା କାର୍ଯ୍ୟ ଆମେ ଦେଖାଉଛୁ, ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଦେଖିପାରୁଥିବେ ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅବସାନ ଘଟିଛି। 11 ଦିନ ପରେ ପୁଣି ଥରେ ରଥଖଳା ଚଳଚଞ୍ଚଳ ହୋଇଛି। ବର୍ତ୍ତମାନ ତୁମ୍ବ କାଟିବା କାର୍ଯ୍ୟ ଆରମ୍ଭ ହୋଇଛି। ମହାରଣା ସେବକ ବର୍ତ୍ତମାନ ତୁମ୍ବ କାଟିବା କାର୍ଯ୍ୟ କରୁଛନ୍ତି ଏବଂ ରୂପକାର ହୁଅନ୍ତୁ, ମହାରଣା ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି। କାରଣ ମହାପ୍ରଭୁଙ୍କର ଯେଉଁ ସେବା କରିବାର ସୁଯୋଗ ମିଳିଛି ଦୀର୍ଘ ଦିନ ବ୍ୟବଧାନ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ବର୍ତ୍ତମାନ ଯେଉଁ ତୁମ୍ବ କାଟିବା କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଯାହା ସୂଚନା ଦେଉଛି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ଯେହେତୁ ହାତରେ ବହୁତ କମ୍ ଦିନ ବାକି ଅଛି। ଦେଖନ୍ତୁ, ତୁମ୍ବ କାଠ ଗଣ୍ଡିର ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ସେ କାଠ କାଟିବା କାର୍ଯ୍ୟ ପ୍ରାୟତଃ ଗୋଟିଏ କାଠ ଗଣ୍ଡିର ଗୋଟିଏ ଅଂଶ କାଟିବା କାର୍ଯ୍ୟ ଶେଷ ହୋଇଛି। ଭୋଇ ସେବକମାନେ, ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକମାନେ, ଯେଉଁମାନେ ତାର ଯେଉଁ ରଥ ଦାୟିତ୍ୱରେ ଅଛନ୍ତି, ସିଧାସଳଖ ସେମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ। ଏବଂ ଯେହେତୁ ବହୁତ କମ୍ ଦିନ, ବହୁତ କମ୍ ସମୟ ହାତରେ ଅଛି, ଯେତେ ଶୀଘ୍ର ପାରିବେ ସେମାନେ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କାଠ
ଚିତ୍ର ଆମେ ଦେଖିପାରୁଛୁ ଶୈଳେନ୍ଦ୍ର, କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ସେଥିପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଏବଂ ସମସ୍ତ ମହାରଣାମାନେ ମଧ୍ୟ କାମରେ ଲାଗି ପଡ଼ିଛନ୍ତି, ସେବକମାନେ ମଧ୍ୟ କାମରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପାଇଁ କାଠ କଟା ମଧ୍ୟ ଆରମ୍ଭ ହୋଇସାରିଛି।